ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ସୁବିଧାବାଦୀ ସମ୍ପର୍କ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଅଶୋକ ବାବୁ, ଆପଣଙ୍କ ପାଖରୁ। ନିର୍ବାଚନ ପୂର୍ବରୁ ବିଜେପି ବିଜେଡ଼ିର ଅହିନକୂଳ ସମ୍ପର୍କ ସମସ୍ତଙ୍କୁ ଜଣାଥିଲା। ନିର୍ବାଚନ ପରେ ଧୀରେ ଧୀରେ ମୋଦିଙ୍କ ନିକଟତର ହେଉଛନ୍ତି ନବୀନ। ପ୍ରକୃତରେ ଏ ନିବିଡ଼ତାର ରାଜ କ'ଣ? ବଦଳୁଥିବା ସମ୍ପର୍କର ପରିଭାଷାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ନିର୍ବାଚନ ପୂର୍ବରୁ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଥରେ ନୁହଁ 5 ଥର କହିଛୁ ଯେ ବିଜେଡି କି ଭୋଟ ଅର୍ଥ ବିଜେପି କି ଭୋଟ, ଯେ ଏମାନେ ଦୁଇ ଦଳ ତାଙ୍କର ଉପରେ ସମ୍ପର୍କ ଠିକ୍ ଅଛି। ଓଡ଼ିଶାର ଲୋକ ବହୁତ ସରଳ, ସେ ବୁଝିପାରନ୍ତିନି କିଛି କଥା। ଏ କଥାଟାକୁ ସେମାନେ ବିଶ୍ୱାସ କଲେ ଏବଂ ଆମେ ଯେତେ କହିଲେ ମଧ୍ୟ ସେ ସେଟାକୁ ଗ୍ରହଣ କଲେ ନାହିଁ। ଏବଂ ପରିଶେଷରେ ବର୍ତ୍ତମାନ ପ୍ରମାଣ ହେଉଛି, ଅତୀତରେ ପ୍ରମାଣ ହେଇଥିଲା, ଏବେ ବି ପ୍ରମାଣ ହେଉଛି ଯେ ଇଏ ସଲାସୁତୁରା।
ତାହେଲେ ଆପଣଙ୍କର କହିବା କଥା ଯେ ପୂର୍ବରୁ ଯେଉଁ ସମ୍ପର୍କ ନିବିଡ଼ ସମ୍ପର୍କ ଥିଲା, ଏବେ ସେଇ ସମ୍ପର୍କ ରହିଛି।
ଆପଣ ପ୍ରଥମ ଗୋଟେ ଭୁଲ କଥା କହିଲେ ଯେ ୟାଙ୍କର ଅହିନକୂଳ ସମ୍ପର୍କ କେବେ କେବେ ନଥିଲା, କେବେ ନଥିଲା।
ନିର୍ବାଚନ ପୂର୍ବରୁ ନଥିଲା, ଯୋଉ ଯାହା ନିର୍ବାଚନ ସଭାରେ ଯାହା ପ୍ରତିଫଳିତ ହେଉଥିଲା ସେ କେବଳ ଲୋକ ଦେଖଣିଆ।
ଆପଣ ଦେଖନ୍ତୁ, ଯେତେବେଳେ ସଂଖ୍ୟା ଶୁଣ, ସଂଖ୍ୟା ଯେତେବେଳେ ଆବଶ୍ୟକତା ଥିଲା ପାର୍ଲାମେଣ୍ଟରେ, ଗତ ପାର୍ଲାମେଣ୍ଟରେ ସବୁ ଇସ୍ୟୁରେ ବିଜେଡି ସପୋର୍ଟ କରିଛି ବିଜେପିକି। ଆପଣ ଦେଖନ୍ତୁ, ଜିଏସଟି କଥା କୁହନ୍ତୁ କିମ୍ବା ନୋଟବନ୍ଦୀ କଥା କୁହନ୍ତୁ, ଆପଣ ଜିଏସଟି କଥାରେ କ'ଣ, ଜିଏସଟି କଥାରେ ବଢ଼ିଆ ଫର୍ମୁଲା ଆପ୍ଲାଏ କଲେ ନରେନ୍ଦ୍ର ମୋଦି ଯେ 50-50, ଯାହା ହେବ ଟ୍ୟାକ୍ସ ଷ୍ଟେଟ୍ର ଅଧା ଆମର ଅଧା। ତେଣୁ ସମସ୍ତେ ଯେତେବେଳେ ଟ୍ୟାକ୍ସ ପାଇଲେ କେହି ପାର୍ଟି କରିବାକୁ ନାହିଁ। କେବଳ ଧନ୍ୟବାଦ ଦେବି ମମତା ବାନାର୍ଜୀ,
ଆପଣ କହୁଛନ୍ତି ଯେ ପୂର୍ବରୁ ବି ସମ୍ପର୍କ ତାଙ୍କର ଥିଲା, ନିବିଡ଼ ଥିଲା, କିନ୍ତୁ ଆପଣଙ୍କର ସଭାପତି ଆଜି କହିଛନ୍ତି, ପିସି ସଭାପତି ଆଜି କହିଛନ୍ତି ଯେ ପଲ୍ଲୀରେ କଳି, ଦିଲ୍ଲୀରେ କିନ୍ତୁ କୋଳାକୋଳି।
ହଁ, ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି, ଠିକ କହିଛନ୍ତି, 100% କରେକ୍ଟ।
ତାହେଲେ ନିର୍ବାଚନ ପୂର୍ବରୁ ବି କଳି ଥିଲା?
ନିର୍ବାଚନ ପୂର୍ବରୁ କଳି ନାହିଁ, ଏଠି ଆକ୍ଟିଂ କରୁଥିଲେ ସେମାନେ। ଆମର ଯେହେତୁ ଓଡ଼ିଶାବାସୀ ସରଳ ସରଳ, ଏତେ ଭିତରକୁ ପଶନ୍ତି ନାହିଁ, ଏମାନେ ବିଶ୍ୱାସ କରିଗଲେ ସେ କଥାରେ। ନହେଲେ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁନାହାନ୍ତି ଏବେ କିଏ ମାଗିଲେ ସିନା କ'ଣ ସାହାଯ୍ୟ କରିବ।
ମୁଁ ଆସୁଛି ଆପଣଙ୍କ ଡକ୍ଟର ମହାନ୍ତି କଥା କହୁଛନ୍ତି ଅଶୋକ ବାବୁ ଯେ ନିରଞ୍ଜନ ପଟ୍ଟନାୟକ ଆଜି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କର ସମ୍ପର୍କ କୋଳାକୋଳିର ସମ୍ପର୍କ, ଏଠି କିନ୍ତୁ କଳିର ସମ୍ପର୍କ। କିନ୍ତୁ ଅଶୋକ ବାବୁ କହୁଛନ୍ତି ଯେ ପୂର୍ବରୁ ଯେଉଁ ସମ୍ପର୍କ ଥିଲା ନିବିଡ଼ତାର ସମ୍ପର୍କ, ସେଇ ସମ୍ପର୍କ ଏବେ ବି ଅଛି। କିନ୍ତୁ ଯାହା ଉପରକୁ ଯାହା ଦେଖାଯାଉଛି ଯେ ପ୍ରକୃତରେ ଏବେ ନିବିଡ଼ତା ଟିକେ ଅଧିକ ହୋଇଛି ମୋଦି ଆଉ ନବୀନଙ୍କ ଭିତରେ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ୟାକୁ ଅଲଗା ପ୍ରକାର ଦେଖୁଛି। ଦୁଇଟି ପ୍ରସଙ୍ଗ ଅଛି। ପ୍ରଥମ କଥା ଯେ ଏଇ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜେଡି ଲଢ଼ିଲା ଏବଂ ବିଜେଡି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼ିଲା। ପାର୍ଟି ଏବଂ ଭୋଟ ଏବଂ କ୍ୟାଣ୍ଡିଡେଟ୍ ଜିତିବା ସଂଖ୍ୟା ଏସବୁକୁ ନେଇକି ବିଜେଡି ଆଗରେ ରହିଲା ଏବଂ ତା ସହିତ ଦ୍ୱିତୀୟ ସ୍ଥାନରେ ବିଜେପି ରହିଲା, କଂଗ୍ରେସ ତୃତୀୟ ସ୍ଥାନ ଅଧିକାର କଲା। ଯଦି ଏଥିରେ ସଲାକୁସ୍ତି ଥିଲା, ଯଦି ସଲାସୂତ୍ର ଥିଲା, ତାହେଲେ ବିଜେପି ତା ସାଙ୍ଗେ କାହିଁକି ଲଢ଼ୁଥିଲା ଏବଂ ବିଜେପି ଲଢ଼ିକି ବିଜେପି ଦ୍ୱିତୀୟ ସ୍ଥାନକୁ କାହିଁକି ଆସିଲା, କଂଗ୍ରେସ କାହିଁକି ତୃତୀୟ ସ୍ଥାନକୁ ଗଲା? ନିର୍ବାଚନ ହେଲା, ନିର୍ବାଚନ ସରିଲା ପରେ ଉଭୟ ଜାଗାରେ ରାଜ୍ୟରେ ଏବଂ କେନ୍ଦ୍ରରେ ସରକାର ଗଠନ ହେଲା। ସରକାର ଗଠନ ହେଲା ପରେ ସରକାରକୁ ଚଲେଇବା ନା ନାହିଁ? ସରକାରକୁ ଚଲେଇକି ଆଗାମୀ ଦିନରେ ଦେଶର ବିକାଶ, ରାଜ୍ୟର ବିକାଶ କରିବା ନା ନାହିଁ? ନା ଲୋକଙ୍କୁ ଖାଲି କେବଳ ରାଜନୀତିକ ଏଇ ଯୋଉ ଛନ୍ଦ ଭିତରେ ତାଙ୍କୁ ବାନ୍ଧିକି ରଖିବା? ତେଣୁ କଥା ହେଉଛି, ଯେତେବେଳେ ଗୋଟେ ସରକାର ଚଲେଇବା, ଜନତାଙ୍କର କୁ ସେବା କରିବାର ସମୟ ଆସିଛି, ସେତେବେଳେ ସମସ୍ତେ ଏକାଠି ହେବାକୁ ପଡ଼ିବ। ବିକାଶର ରାସ୍ତାରେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ବର୍ତ୍ତମାନ ଆଗକୁ ନିର୍ବାଚନ ନାହିଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ହେବାର ନାହିଁ ଓଡ଼ିଶାରେ, କିମ୍ବା ଆଗାମୀ ନିର୍ବାଚନରେ କୌଣସି ନିର୍ବାଚନରେ ବିଜେପି ଆଉ ବିଜେଡି ଲଢ଼ିବାର ନାହିଁ।
ତେଣୁ
ଯେତେବେଳେ ସରକାର ଚଲେଇବାର ବିଷୟ ଆସେ,
ଯେହେତୁ ନିର୍ବାଚନ ନାହିଁ, ତେଣୁ ସେଇଥିପାଇଁ ସମାଲୋଚନା ମଧ୍ୟ ନାହିଁ।
ବିଷୟ ସମାଲୋଚନା
ସରକାର ଭୁଲ କଲେ, ସରକାରୀ ଦଳ ଭୁଲ କଲେ ବି ସମାଲୋଚନା କରିବେ।
ଏକଥା ବର୍ତ୍ତମାନ ସରକାର ଆରମ୍ଭ ହେଇନି। ଯୋଉ ସରକାର ଗଠନ ହେଲା, ସରକାର ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। କିନ୍ତୁ ଆଜି ବି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏଇଆ ଯେ ଆମେ ଯୋଉ ପ୍ରସଙ୍ଗ ନେଇକି ତାଙ୍କୁ ସମାଲୋଚନା କରିଥିଲୁ, ସେ ସମାଲୋଚନା ଆଜି ବି ବରକରାର ଅଛି ଏବଂ ଆଗାମୀ ଦିନରେ ତା ଉପରେ ଯଦି ସରକାର ଇମ୍ପ୍ରୁଭମେଣ୍ଟ ନ କରନ୍ତି ବା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତା ନିଶ୍ଚିତ ଭାବରେ ଆମର ଆହୁରି ସମାଲୋଚନା ସରବ୍ୟ ହେବ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ସରକାର ଶପଥ ନେଲା ପରେ କୌଣସି ଭୁଲ କାମ ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ସେମିତି କିଛି ଆପଣଙ୍କ ଦୃଷ୍ଟିକୁ ଆସିନାହିଁ?
ସରକାର ଶପଥ ନେଲା ପରେ ସରକାର ଆରମ୍ଭ, ପାର୍ଲାମେଣ୍ଟ ଆରମ୍ଭ ହେବ, ସରକାରଙ୍କ ବିଭିନ୍ନ
ରାଜ୍ୟ କଥା ପଚାରୁଛି, ଆପଣ ସମାଲୋଚନା କଥା କହୁଛନ୍ତି।
ରାଜ୍ୟରେ ସରକାର କୋଉଠି ଗଠନ ହେଇକି କୋଉଠି କାର୍ଯ୍ୟକାଳ ଆରମ୍ଭ କରେନି କି? ବର୍ତ୍ତମାନ ତ ନିଷ୍ପତ୍ତି କିଛି ହେଇନି, କୌଣସି ବିଲ୍ ଆସିନି।
ମାସେ ଭିତରେ କୌଣସି ପ୍ରସଙ୍ଗ ଆପଣଙ୍କ ନଜରକୁ ଆସିନି?
ଏଇ ପ୍ରସଙ୍ଗ କିଛି ଆସିନାହିଁ। କଥା ପୁରୁଣା ମୁଁ କହିଲି ପୁରୁଣା ପ୍ରସଙ୍ଗ ଏବେ ବି ଅଛି।
ଟିକେ ଆପଣଙ୍କୁ ମନେ
ପୁରୁଣା ପ୍ରସଙ୍ଗ ଏବେ ବି ଅଛି ଏବଂ ପୁରୁଣା ପ୍ରସଙ୍ଗ ଉପରେ ଆମେ ବି ଆଜି ପର୍ଯ୍ୟନ୍ତ ସମାଲୋଚନା
ସରୋଜ ମେହେର ଜେଇଙ୍କୁ ରାସ୍ତା ଉପରେ ଉଠବସ କଲେ, ଯଦି ନିର୍ବାଚନ ପୂର୍ବରୁ ଘଟଣା ଘଟିଥାନ୍ତା ତାହେଲେ ଏ ପ୍ରସଙ୍ଗ ହୋଇଥାନ୍ତା ବୋଧହୁଏ, କିନ୍ତୁ ନିର୍ବାଚନ ଯେହେତୁ ସରିଯାଇଛି।
ନିର୍ବାଚନ ପରେ ବି ଆମେ ତ ପ୍ରସଙ୍ଗ କରିଥିଲୁ ଏବଂ ତାଙ୍କୁ କିଭଳି ଭାବରେ ସେଠି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବା ଦରକାର, ତାକୁ ନେଇକି ଆମେ ବିଭିନ୍ନ ମନ୍ତବ୍ୟ ଦିଆଯାଇଥିଲା ଏବଂ ତା ଉପରେ
ଯୋଉ ଢଙ୍ଗରେ କରିବା କଥା ସେ ଢଙ୍ଗରେ କରିନାହାନ୍ତି।
କରାହେଇଛି ଏବଂ ତାକୁ ନେଇକି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତାଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ନାଁ କଣ ଫାଶୀ ଦିଆଯାଇଛି ଗୋଟେ ଦିନରେ? ସେ କଥା
ନବରଙ୍ଗପୁର ହାଜତ ମୃତ୍ୟୁ ଏ ପ୍ରସଙ୍ଗ ନୁହଁ। ନବରଙ୍ଗପୁର ହାଜତ ମୃତ୍ୟୁ
ହାଜତ ନେବା ପାଇଁ ଦାୟିତ୍ୱ ହେଉଛି ପୁଲିସର ଏବଂ ଆମେ ବାରମ୍ବାର କହିଛୁ ଯେ ପୁଲିସ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି।
ଆପଣ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନବରଙ୍ଗପୁର ପ୍ରସଙ୍ଗରେ? କରିନାହାନ୍ତି ବୋଧହୁଏ।
ମୁଁ ଶୁଣିପାରିଲିନି।
ନବରଙ୍ଗପୁର ହାଜତ ମୃତ୍ୟୁ ପ୍ରସଙ୍ଗରେ ଆପଣଙ୍କ ଦଳ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସମାଲୋଚନା କରିଛି?
ୟା ଉପରେ ଆମର ପ୍ରେସ୍ ରିଲିଜ ଯାଇଛି ଏବଂ ଆକୁ ଆମେ ପ୍ରସଙ୍ଗ ମଧ୍ୟ କରିଛୁ। କଥା ହଉଛି ସେଇ ଗୋଟିଏ।
ଠିକ ଅଛି, ଆହୁରି ବହୁତ ଗୁଡ଼େ ପ୍ରସଙ୍ଗ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଉ ରାଜାରାମ ବାବୁ, ନବୀନ ମୋଦି ନିକଟତର ହେବା ପଛର କାରଣ କ'ଣ? ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ନା ରାଜ୍ୟର ସ୍ୱାର୍ଥ? ଆଜି ନିରଞ୍ଜନ ପଟ୍ଟନାୟକ କଥା କହିଛନ୍ତି, ପ୍ରକୃତରେ ଆପଣଙ୍କୁ ଲାଗୁଛି ତାଙ୍କ କଥାରେ କିଛି ସତ୍ୟତା ଅଛି? ଏଇ ଯୋଉ ତିନୋଟି କାରଣ, ବ୍ୟକ୍ତିଗତ, ଦଳୀୟ, ରାଜ୍ୟର ସ୍ୱାର୍ଥ।
ଯଦି ରାଜ୍ୟର ସ୍ୱାର୍ଥ ପାଇଁ ସିଏ ନିକଟତର ରହୁଥିବେ, ସମସ୍ତେ ତ ସ୍ୱାଗତ କରିବା ଆବଶ୍ୟକ।
ରାଜ୍ୟବାସୀ ସ୍ୱାଗତ କରିବା।
ନ୍ୟାଚୁରାଲି, ଯଦି ରାଜ୍ୟ, ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯଦି ଆପଣ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ସିଏ ନିକଟତର ହଉଛନ୍ତି, ହଁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ସିଏ ମୋଦିଙ୍କର ନିକଟତର ହଉଛନ୍ତି, ଅବଶ୍ୟ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି ଯୋଉଥିରେ କୁହାଯାଇ ପାରିବ ଯେ ନବୀନ ପଟ୍ଟନାୟକ ନିକଟତର ହଉଛନ୍ତି ନରେନ୍ଦ୍ର ମୋଦିଙ୍କର ବା ନରେନ୍ଦ୍ର ମୋଦିଙ୍କର ବିଜେପି ନିକଟତର ହଉଛି ବିଜେଡିର।
କଥା କହିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ହୋଇପାରେ, ଦଳୀୟ ସ୍ୱାର୍ଥ।
ମୁଁ ଏପର୍ଯ୍ୟନ୍ତ କିଛି ଏଭଳି କିଛି ଘଟଣା ଏପର୍ଯ୍ୟନ୍ତ ନଜରକୁ ଆସିନି। ଦ୍ୱିତୀୟ କଥା ହଉଛି, ବିଜେପି ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି କେନ୍ଦ୍ରରେ, ସେଥିରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ବିଜେଡି ସମେତ ସେମାନେ ବିଜେପି ଆଡ଼କୁ ଢଳିବା ସ୍ୱାଭାବିକ ନିଜ ସ୍ୱାର୍ଥ ପାଇଁ। ତାକୁ ଆପଣ ରାଜନୈତିକ ସ୍ୱାର୍ଥ ବୋଲିକିରି ବର୍ଣ୍ଣନା କରନ୍ତୁ, ରାଜ୍ୟର ସ୍ୱାର୍ଥ ବୋଲି ବର୍ଣ୍ଣନା କରନ୍ତୁ, ବ୍ୟକ୍ତିଗତ ସ୍ୱାର୍ଥ ବୋଲି ଯାହା ବି କୁହନ୍ତୁ, ଯାହା ବି କାରଣ ହେଇଥାଉ, ଆଞ୍ଚଳିକ ଦଳ ସମସ୍ତେ ତାଙ୍କ ଆଡ଼କୁ ଢଳିବା ସ୍ୱାଭାବିକ।
ଯାହା ବି କାରଣ ହେଇଥାଉ, ଆଞ୍ଚଳିକ ଦଳ
କାହିଁକି ନା ଏତେ ମେଜରିଟିରେ ସେ ପାର୍ଲାମେଣ୍ଟରେ ଅଛନ୍ତି ଯେ ତାଙ୍କର ଏଇମାନଙ୍କର ସାହାଯ୍ୟ ଦରକାର ପଡ଼ିବନି ବିଜେପିର। ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ ବିଜେପି ଆଡ଼କୁ ଢଳିବାର ଯଥେଷ୍ଟ କାରଣ ରହିଛି। କାହିଁକିନା ବିଜେପି ଆଡ଼କୁ ଯଦି ନ ଢଳିବେ, ତାଙ୍କ ନିଜ ସ୍ୱାର୍ଥ ବ୍ୟାହତ ହେବ। ନିଜ ସ୍ୱାର୍ଥ କ'ଣ? ଆପଣ ଗଲା 5 ବର୍ଷରେ ଆପଣ ଦେଖନ୍ତୁ, ବିଜେପି ସେତେବେଳେ ଭିତିରିଆ ସଲାସୁତୁରା କରି ଯାହା ଅଭିଯୋଗ ହେଉଥିଲା, ସେମାନଙ୍କର ଯେହେତୁ ରାଜ୍ୟସଭାରେ କମ୍ ଥିଲା, ସେମାନେ ଭିତିରିଆ ସଲାସୁତୁରା କରି ୟାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ସେ ଯୋଉ କ'ଣ ମିଛିମିଛିକିଆ ସିବିଆଇ ଇନକ୍ୱାରି ଗୋଟେ ହେଲା ଚିଟ୍ ଫଣ୍ଡର, ତାପରେ ସେ କୁଆଡ଼େ ଗଲା ତା କି ତାର କିଛି ପତା ପାଇଲେନି। କିନ୍ତୁ ଏଥରକ ପରିସ୍ଥିତି ଟିକେ ଅଲଗା। ଏଥର ପରିସ୍ଥିତି ଅଲଗା କ'ଣ? ଲୋକସଭାରେ ତ ନିଶ୍ଚିତ ଭାବରେ ଆରଥରକ ବି ଦରକାର ନଥିଲା, ଏଥରକ ତ ଆଦୌ ଦରକାର ନାହିଁ। ଏବଂ ରାଜ୍ୟସଭାରେ ଆପଣ ଦେଖନ୍ତୁ, ଏବେ ବିଜେପି ଦଳ ପକ୍ଷରୁ କେନ୍ଦ୍ରରେ ଘୋଷଣା କରାଯାଇଛି ଯେଉଁଗୁଡ଼ା ସବୁ କଣ୍ଟ୍ରୋଭର୍ସିଆଲ ବିଲ୍, ଧରନ୍ତୁ ଟ୍ରିପଲ ତଲାକ ବିଲ୍, ସେମାନେ ଏଇ ସେସନରେ ଆଣିବେ, ଏଇ ସେସନରେ ଆଣିଲେ ପୁଣି ରାଜ୍ୟସଭାକୁ ଯିବ। ଏଥରକ ରାଜ୍ୟସଭାରେ ଆପଣ ଦେଖିବେ, ଆଜିକା ଦିନରେ ଦେଖିବାକୁ ଗଲେ ବିଜେପିର ଷ୍ଟ୍ରେଙ୍ଗଥ କମ୍ ଅଛି ନିଶ୍ଚିତ ଭାବରେ, କିନ୍ତୁ ଏଇ ନିର୍ବାଚନରେ ଯାହା ବିଜେପି ପ୍ରଦର୍ଶନ କରିଛି, ସେଥିରେ ବହୁତ ଆଞ୍ଚଳିକ ଦଳ ବିଜେପିକି ସମର୍ଥନ କରିବାକୁ ବାଧ୍ୟ ହେବେ। ତେଣୁ ବିଜେପି ପୁଣି ଆସି ବିଜେଡିକି ଖୋସାମତ କରିବ, ମୁଁ କାହିଁ ଏକଥା ଭାବୁନି, କାରଣ ପରିସ୍ଥିତି ଯାହା ଦିଶୁଛି। ବାକି ଯାହା ଆପଣ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଏହା କଲେ ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ତ ମୁଁ କହିଲି, ଯଦି ଦୁର୍ନୀତି ଖୋଳାତଡ଼ା କରନ୍ତି କେନ୍ଦ୍ର ସରକାର, ତାହେଲେ ସରକାର ବହୁତ ହଇରାଣରେ ପଡ଼ିବ।
ନାଇଁ, ସବୁଠୁ ବଡ଼ କୋଉଟା? ସେ ତିନିଟା କଥା କହୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ଆଉ ରାଜ୍ୟ ସ୍ୱାର୍ଥ।
ଶୁଣନ୍ତୁ, ରାଜ୍ୟ ସ୍ୱାର୍ଥଟା ଗୋଟେ ଏଡ଼େ କନଭିନିଏଣ୍ଟ ଶବ୍ଦ। ସବୁ ନେତାଙ୍କୁ ଆପଣ ଦେଖିବେ, ଆମେ ସବୁ ଯାହା କରୁଛୁ ରାଜ୍ୟ ସ୍ୱାର୍ଥ ପାଇଁ କରୁଛୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରୁଛୁ, ଏ ଶବ୍ଦଟା ସବୁବେଳେ ବ୍ୟବହାର କରନ୍ତି। ଆଉ ଯେମିତି କନଷ୍ଟ୍ରକ୍ଟିଭ
ଆମର ଆଜି ଟପିକ ଯୋଉ ରଖିଛୁ, ସୁବିଧାବାଦୀ ସମ୍ପର୍କ। ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି, ଜଣେ ଭଲ ବନ୍ଧୁ ଯଦି ଭଲ ବନ୍ଧୁର ଭୂମିକା ତୁଲେଇଲା, ଆଉ ମୋଦିଙ୍କ ସହିତ ନବୀନ ବାବୁ ଯଦି ସେଇ ଭୂମିକା ତୁଲେଇଲେ, ତାହେଲେ କ'ଣ କ'ଣ ସୁବିଧା ପାଇପାରନ୍ତି ନବୀନ ବାବୁ ବା ଓଡ଼ିଶା କ'ଣ କ'ଣ ସୁବିଧା ପାଇପାରନ୍ତି?
ଓଡ଼ିଶା ମୁଁ କାହିଁ ଭାବୁନି ଏମିତି ବହୁତ କିଛି। ଓଡ଼ିଶା ଯାହା ଯାହା ବର୍ତ୍ତମାନ ସୁଦ୍ଧା ଡିମାଣ୍ଡ କରିଛି, ମୁଖ୍ୟମନ୍ତ୍ରୀ ଯାଇ ଭେଟିଥିଲେ, ନାଇଁ, ମୁଖ୍ୟମନ୍ତ୍ରୀ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ।
ସଂକ୍ଷେପରେ କହିଦିଅନ୍ତୁ, ମୁଁ ଅଶୋକ
ବର୍ତ୍ତମାନ ସେ କ'ଣ ଡିମାଣ୍ଡ କରିଛନ୍ତି ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସେ ଡିମାଣ୍ଡ କରିଛନ୍ତି ଏବଂ ତାକୁ କହିଛନ୍ତି କାଳେ ଯଦି କେନ୍ଦ୍ର ସରକାର ନଦେବେ ଯେ ଆମର ଯୋଉ ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ ବହୁତ ହଉଛି, ତେଣୁ
1, 2, 3 ଯଦି ଆମେ ତିନିଟା କରିବା, କ'ଣ ମାନେ ପ୍ରକୃତରେ କ'ଣ ସୁବିଧା ପାଇପାରେ ରାଜ୍ୟ ଯଦି ସମ୍ପର୍କ ନିବିଡ଼ ହୁଏ?
ରାଜ୍ୟ ଏମିତି କିଛି ବହୁତ କିଛି ଅଧିକା ସମ୍ପର୍କ ହେଲେ ଆଜ୍ଞା?
ଫୋକସ ଷ୍ଟେଟ୍। ଫୋକସ୍ ଷ୍ଟେଟ୍ର ଯୋଉ ମାନ୍ୟତା ଦାବି କରୁଛି।
ଫୋକସ୍ ଷ୍ଟେଟ୍ରେ ତ ଅଲରେଡି ସେମାନେ 10ଟା ଜିଲ୍ଲାକୁ ଏଠି ଫୋକସରେ ରଖିଛନ୍ତି। ତେଣୁ ଆଉ
90-10ର ଯୋଉ ରେସିଓ କହୁଛନ୍ତି କେନ୍ଦ୍ର।
ସେଗୁଡାକ ସବୁ କେବଳ ପବ୍ଲିକ କନଜମ୍ପସନ ପାଇଁ କୁହାହଉଛି, ନହେଲେ ଅଧିକା କିଛି।
ପ୍ରକୃତରେ ରାଜାରାମ ବାବୁ, ଆପଣଙ୍କୁ ଲାଗୁନି ଯେ ମୋଦି ନବୀନ ନିବିଡ଼ ହୋଇଛନ୍ତି? କାରଣ 8 ଦିନ ଭିତରେ ତିନିଥର ଭେଟଘାଟ ହେବାକୁ ଯାଉଛି।
ତିନିଥର ଭେଟଘାଟ ମାନେ ଆପଣ ଦେଖନ୍ତୁ, ନୀତି ଆୟୋଗ ମିଟିଂ ତ ହବାର ଥିଲା।
11 ତାରିଖ ଯୋଉ।
ହଁ, ନାଇଁ, ସବୁ ମୁଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ନାଇଁ, ସବୁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ବି ଯାଇଥିଲେ।
11, 15 ଆସନ୍ତାକାଲି ପୁଣି।
ଦ୍ୱିତୀୟ କଥା ହଉଛି, ତା ପୂର୍ବରୁ ସେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଭେଟିଥିଲେ, ତା ପୂର୍ବରୁ ଯାଇକିରି ସେଇ ଏକା ଟ୍ରିପ୍ରେ ଯୋଉ ଦିଲ୍ଲୀ ଯାଇଥିଲେ, ପ୍ରଧାନମନ୍ତ୍ରୀ ଭେଟି, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି, ଭେଟନ୍ତି, ଏପରିକି ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯାଉଛନ୍ତି।
ଏହାକୁ କିନ୍ତୁ ନିବିଡ଼ତା ବୋଲି କୁହାଯିବନି।
ନାଇଁ, ମୁଁ କାହିଁ ଭାବୁନି ବର୍ତ୍ତମାନ ସୁଦ୍ଧା ନିବିଡ଼ତାର କିଛି ସିମ୍ପଟମ୍ସ ଦେଖାଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି, ଇଏ କେବଳ ସୌଜନ୍ୟତା। ଯାହା ମୁଁ କହିଲି, ଇଏ ତାଙ୍କ ଆଡୁ ବେଶୀ ଟିକେ ଢଳିବା ପାଇଁ ଚେଷ୍ଟା କରିବେ।
ଏଇ ସୌଜନ୍ୟତା ଠିକ ଅଛି, ଏଇ ସୌଜନ୍ୟତା ଆଗକୁ ନିବିଡ଼ତାର ରୂପ ନେଇପାରେ।
ନିବିଡ଼ତା, ହଁ, ନିବିଡ଼ତା ମାନେ କେତେ ଦୂର ନିବିଡ଼?
ବହୁତ ସମୟ ଧରି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ
ମୁଁ ଏଠି ଖାଲି ଗୋଟିଏ ଶବ୍ଦରେ କହିଦଉଛି, ଗୋଟିଏ ଛୋଟିଆ ବାକ୍ୟରେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ୟାଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ସେଠି ମଧ୍ୟ ବିରୋଧୀ ଦଳର ସିଏ ଶାସନ, ଏଠି ମଧ୍ୟ ବିରୋଧୀ ଦଳର ଶାସନ। କିନ୍ତୁ ମମତା ବାନାର୍ଜୀ ଯେଉଁଭଳି ଭାବରେ ଆଗ୍ରେସିଭଲି ଫାଇଟ୍ କରୁଛନ୍ତି ବିଜେପି ସହିତ, ନବୀନ ପଟ୍ଟନାୟକ ତ ସେ ପ୍ରକାର କିଛି କେବେ କରିବାର କୋଉଠି ଆପଣ ଦେଖିଛନ୍ତି? ଗଲା 20 ବର୍ଷ ଭିତରେ ଦେଖିନାହାନ୍ତି।
ସେଇଥିପାଇଁ ଭଲ ବନ୍ଧୁ ବୋଲି କୁହାଯାଇପାରେ।
ତେଣୁ ସମ୍ପର୍କ ତ ନିଶ୍ଚିତ ଭାବରେ ସ୍ୱାଭାବିକ
ଅଶୋକ ବାବୁ, 2000 2009 ଯାଏ ସମ୍ପର୍କ ଥିଲା, ବନ୍ଧୁତ୍ୱର ସମ୍ପର୍କ ଥିଲା। ସେଇ ବନ୍ଧୁତ୍ୱର ରଜ୍ଜୁ ପୁଣି ସୁଦୃଢ଼ ହେଉଛି ବୋଲିକି ସାଧାରଣରେ ଗୋଟେ ଆଲୋଚନା ହେଉଛି। ଆପଣଙ୍କୁ ଲାଗୁଛି, ଆପଣ ତ କହୁଛନ୍ତି ଯେ ସେ ସମ୍ପର୍କ ଥିଲା, ପୂର୍ବରୁ ଥିଲା, ଏବେ ସମ୍ପର୍କ ହେଉଛି। କିନ୍ତୁ ପ୍ରକୃତରେ ଯେଉଁ ବିପଦର ବନ୍ଧୁ କୁହାଯାଏ ଯେ ବିପଦ ବଳର ବନ୍ଧୁ ପ୍ରକୃତ ବନ୍ଧୁ। ଆଉ ପ୍ରକୃତ ବନ୍ଧୁ ଯଦି ସାହାଯ୍ୟ ନ ମାଗିବେ, ତାହେଲେ ସହଜର ହାତ କିଏ ବଢ଼େଇବ? ଯଦି ଯେତେବେଳେ ସେମାନେ ବିପଦରେ ପଡ଼ିଥିବେ, ଏନଡିଏ ଯେତେବେଳେ ବିପଦରେ ପଡ଼ିଥିବ, ସେ ଆପଣ କୁହନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ବିଲ୍ କଥା କୁହନ୍ତୁ, ଯେତେବେଳେ ବିପଦରେ ପଡ଼ିଥିବେ ଏବଂ ଅଯାଚିତ ସାହାଯ୍ୟ ବିଜେଡି କରୁଛି, ତାହେଲେ ଏହି ସମୟରେ ସାହାଯ୍ୟ ଯଦି ଦରକାର ହେଉଛି, ତାହେଲେ ଦେବାର ଅସୁବିଧା କ'ଣ ଅଛି?
ନା, ମୁଁ ସେଟା ତ ଅସୁବିଧା କିଛି ନାହିଁ। ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କର କ'ଣ ଆବଶ୍ୟକତା, ଯେ ବିଜେଡି କ'ଣ ଲାଭ ପାଇବ, ଯେ ବିଜେଡି ଏଇଆ ଲାଭ ପାଇବ ଯେ ଗତ 5 ବର୍ଷ ଭିତରେ ଯେଉଁ କ୍ରିଟିସିଜିମ୍ ଗୁଡ଼ା ଯେଉଁ ଟପିକ୍ ଉପରେ, ଯେଉଁ ପ୍ରସଙ୍ଗ ଉପରେ ହେଉଥିଲା, ବିଶେଷ କରି ଚିଟ୍ଫଣ୍ଡ ସ୍କାମ୍ ଗୋଟେ ଏଡ଼େ ବଡ଼ ସ୍କାମ୍, ଏଥିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବାଦ ପଡ଼ି ପାରିବେ ନାହିଁ।
ସେଥିରୁ ମୁକ୍ତି ମିଳିଯିବ।
ଯଦି ଯଦି ଠିକ୍ ଭାବରେ ଏଟାକୁ ତଦନ୍ତ କରାଯାଏ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସରୋଜ ପାଖରେ ନା, ଯେତେବେଳେ ସିବିଆଇ ସରୋଜ ପାଖରେ ପହଞ୍ଚିଲା, ନବୀନଙ୍କ ପାଖରେ ପହଞ୍ଚିବା କେତେ ଦୂର? ଆପଣଙ୍କର ଯେଉଁ ସମ୍ପର୍କ କଥା କହୁଛନ୍ତି, ଆପଣ ଦେଖିବେ ଦୁଇଟି ବନ୍ଧୁ ଯେତେବେଳେ ମିଶନ୍ତି ବହୁ ବର୍ଷ ପରେ କିମ୍ବା ବହୁ ମାସ ପରେ, ତାଙ୍କର ବଡି ଲାଙ୍ଗୁଏଜରେ ଜଣାପଡ଼ିବ ଯେ ଏ ଦୁଇ ଜଣ ବନ୍ଧୁ କିଭଳି ଭାବରେ ଏବଂ ଯାହା
ତାହେଲେ ଆପଣ କହିବା କଥା ଯେ ବ୍ୟକ୍ତିଗତ ସ୍ୱାର୍ଥ ସବୁଠୁ ଅଧିକ। ଏ ନିବିଡ଼ତା ପଛରେ ବ୍ୟକ୍ତିଗତ ସ୍ୱାର୍ଥ ସବୁଠୁ ଅଧିକ ଅଛି।
ଡେଫିନେଟଲି ବ୍ୟକ୍ତିଗତ ସ୍ୱାର୍ଥ ବହୁତ ଅଛି। ତେଣୁ ତାପରେ ଆଉ ଗୋଟେ କଥା, ଯୋଉ ସ୍ଲୋଗାନ ସେ ଦଉଛନ୍ତି, ମୁଁ କହୁଛି, ମୁଁ ଗୋଟେ ଯୋଉ ସ୍ଲୋଗାନ ଦଉଛନ୍ତି, ଏଇ ଯୋଉ ସ୍ପେଶାଲ କାଟାଗୋରୀ ଅଫ ଷ୍ଟେଟ୍ସ, ଏଟା ଗୋଟେ ଯେତେବେଳେ ବିଜୁ ଜନତା ଦଳ, ରାଜାରାମ ଭାଇ ଜାଣିଛନ୍ତି ସେ ବିଷୟରେ, ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଏଇଟା ଗୋଟେ ତାଙ୍କର ପ୍ରଥମ ସ୍ଲୋଗାନ ଥିଲା।
ମୁଁ ଆସୁଛି ଆପଣଙ୍କ ପାଖକୁ। ଡକ୍ଟର ମହାନ୍ତି। ଠିକ ଅଛି।
ଏଇଟା ସବୁବେଳେ ଇଲେକ୍ସନ
ଇଲେକ୍ସନ ବେଳେ ଉଠେ, ଉଠେ।
ଯେ ପ୍ରକୃତରେ ଏଇ ଯୋଉ ସମ୍ପର୍କ ଭିତରେ ସୁବିଧାବାଦ କୋଉଠି ଲୁଚିକି ରହିଛି। ଆଉ ଅଶୋକ ବାବୁ କହୁଛନ୍ତି, ରାଜାରାମ ବାବୁ ବି ମଧ୍ୟ କହୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ସେ ସୁବିଧାର ଗୋଟେ ଅଂଶ ସ୍ୱରୂପ ହୋଇପାରେ, ଯୋଉଟା ସିବିଆଇର ଢାଲ ବୋଲି, ସିବିଆଇର ପଞ୍ଜା ବୋଲି କୁହାଯାଉଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏଇ ଯୋଉ ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ନା କୋଉଠି ସମ୍ପର୍କର ନିବିଡ଼ତାକୁ ଆଉ ଅଧିକ ବଳବତ୍ତର କରୁଛି ବା ରୁଦ୍ଧିମନ୍ତ କରୁଛି?
ନାଇଁ, ଦେଖନ୍ତୁ, ଏଠି ଦିଟା ପ୍ରସଙ୍ଗ ଅଛି। ପ୍ରଥମ ପ୍ରସଙ୍ଗ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ସିବିଆଇର ଭୂମିକା। ଦ୍ୱିତୀୟ କଥା ହେଲା ଯେ ବ୍ୟକ୍ତିଗତ ସମ୍ପର୍କ। ସିବିଆଇର ଭୂମିକା ବିଷୟରେ ବ୍ୟକ୍ତିଗତ ସ୍ୱାର୍ଥ, ସ୍ୱାର୍ଥର ସମ୍ପର୍କ।
ବ୍ୟକ୍ତିଗତ ସ୍ୱାର୍ଥ। ବ୍ୟକ୍ତିଗତ ସ୍ୱାର୍ଥ ସିବିଆଇର ପଞ୍ଜା ରହିଛି।
ଏଥିରେ ଗୋଟିଏ କଥା ହେଲା ଯେ ଯୋଉ ସିବିଆଇ କଥା ଯେତେବେଳେ ଆପଣ ବାରମ୍ବାର ଆମେ ଆଲୋଚନା କରୁଛେ, ଆମକୁ ଏଟା ଜାଣି ରଖିବାକୁ ପଡ଼ିବ ଯେ ଏଇଟା ସୁପ୍ରିମକୋର୍ଟ ମନିଟର୍ଡ, ସୁପ୍ରିମକୋର୍ଟଙ୍କର ଦେଖରେଖରେ ଏଇ ଯୋଉ ଇନଭେଷ୍ଟିଗେସନ ବା ତଦନ୍ତ ଚାଲିଥିଲା। ଆଜି ବି ଯେକୌଣସି ବ୍ୟକ୍ତି ଯାଇକି, ଆପଣ ଅଶୋକ ବାବୁ ଯାଇକି ଗୋଟେ ଏସ୍ଏଲ୍ପି ଫାଇଲ୍ କରିବେ ଯେ କାହିଁକି ଚାହୁନି, ସେଠି ତଦନ୍ତ ଚାଲୁନି ଏବଂ ଠିକ ଭାବରେ ସିବିଆଇ ତାର କାମ କରୁନି, ତେଣୁ ସୁପ୍ରିମକୋର୍ଟ ତାପରେ ନିଜର ପକ୍ଷ ରଖିପାରନ୍ତି।
ନାଇଁ, କଥା ହଉଛି
ସିବିଆଇ ଗୋଟେ ସିବିଆଇ ଡାକି କହିପାରନ୍ତି ଯେ ଏଇଟା ତମେ କାହିଁକି କରୁନ ବୋଲି।
ଦାୟୀ କରାଯାଉଛି।
ଏଇଟା ଏବେ ବି ସୁପ୍ରିମକୋର୍ଟଙ୍କ
ଏଇଟା ମୁଁ କହୁନି, ସମସ୍ତେ ଅଭିଯୋଗ କରୁଛନ୍ତି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି, ଆପଣଙ୍କ ଦଳ ମଧ୍ୟ କୋଉଠି ନା କୋଉଠି ଦିନେ ଅନୁଭବ କରିଥିଲା, ସେଇଥିପାଇଁ ସିବିଆଇ ଅଫିସରେ ଯାଇକି ମଧ୍ୟ ଆପଣ ଗୋଟେ ମେମୋରାଣ୍ଡମ ଦେଇଥିଲେ।
ଆମେ ସିବିଆଇ ଅଫିସରେ ଯାଇକି ମେମୋରାଣ୍ଡମ ଦେଇଥିଲୁ ଯେ ଆପଣ ୟାକୁ ଆଉ ଟିକେ ଏକ୍ସପେଡାଇଟ୍ କରନ୍ତୁ, କିନ୍ତୁ ତଦନ୍ତ ହଉନାହିଁ, ତଦନ୍ତ ହବ ନାହିଁ ଏବଂ ତଦନ୍ତ ଶିଥିଳ ହବା, ୟାକୁ ନେଇକି ସୁପ୍ରିମକୋର୍ଟ ଯାଇପାରିବେ।
ତଦନ୍ତ ଶିଥିଳ ହବା ଡକ୍ଟର ମହାନ୍ତି, ତଦନ୍ତ ଶିଥିଳ ହବା, ତଦନ୍ତ ଅଗ୍ରଗତି ନ କରିବା ଭିତରେ ଫରକ କଣ?
ଏକା କଥା।
ଅଗ୍ରଗତି ନ କରିବା ମାନେ ଶିଥିଳ ହେବାର ଅଛି ଯେ ଧୀରେ ଧୀରେ ଇନଭେଷ୍ଟିଗେସନ ଚାଲିଥିବ, କିନ୍ତୁ ଅଗ୍ରଗତି ନ କରିବାର ଅର୍ଥ ଯେ ତୁରନ୍ତ ବନ୍ଦ ହେଇଯାଇଥିବ।
ଆପଣଙ୍କୁ କ'ଣ ଲାଗୁଛି?
ତେଣୁ ଆମେ ଏବେ ଲାଗୁଛି, ମତେ ଲାଗୁଛି ସିବିଆଇ ତାର କାମ କରୁଛି। ଯଦି ନ କରୁଛି ତ ସୁପ୍ରିମକୋର୍ଟ
4 ବର୍ଷ 5 ବର୍ଷ ଭିତରେ ଆପଣ ଲାଗୁଛି ସିବିଆଇ ତଦନ୍ତ ତ୍ୱରାନ୍ୱିତ
ମୁଁ ଏତିକି କେବଳ ୟାର ଉତ୍ତର କହିବି, ଯଦି ସେ କାମ ନ କରୁଛି ତାହେଲେ ସୁପ୍ରିମକୋର୍ଟ ତାର ଉତ୍ତର ରଖିବେ ଏବଂ ସୁପ୍ରିମକୋର୍ଟ ତାର ସୁପ୍ରିମକୋର୍ଟ କାହାର ଢାଲ କି ସୁପ୍ରିମକୋର୍ଟ କାହାର ଚାକର, ସେ କଥା।
କିନ୍ତୁ ଆପଣ ମାନୁଛନ୍ତି ଯେ ସିବିଆଇ ତଦନ୍ତ ଠିକ ଅଛି, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ତେଣୁ ଇଏ ମୂଳ ପ୍ରସଙ୍ଗ ହେଲା ଯେ ବ୍ୟକ୍ତିଗତ ସମ୍ପର୍କ ଯୋଉ ବିଷୟ କହିଲେ, ଆଜି ବହୁତ ପ୍ରିମ୍ୟାଚୁର ହବ ଯେ ଆମେ କହିବା ଯେ ଯଦି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କିମ୍ବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିଷୟରେ ଆଲୋଚନା କଲେ, ଏହାକୁ ଏଇଟା ଏଥିରେ କିଛି ନାହିଁ।
ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ।
କଥା ହଉଛି
ବର୍ତ୍ତମାନ ଆପଣ ସରକାର ଡକ୍ଟର ମହାନ୍ତି ଯେ ଆପଣଙ୍କ ସହଯୋଗୀ ଶିବସେନା କିମ୍ବା ଜେଡିୟୁ ବିଭିନ୍ନ ସମୟରେ ଆପଣଙ୍କ ଦଳକୁ ଲୋକସଭାରେ କଷ୍ଟ ଦେଇଛି, କିନ୍ତୁ ଏମିତି କିଛି ଘଟଣା ଘଟିଛି ଯେ ବିଜେଡି କଷ୍ଟ ଦେଇଥିବ, ମନେ ଅଛି?
ନାଇଁ, ବିଜେଡି ସେଟା ବିଜେଡିର କମ୍ପଲସନ। ବିଜେଡି କ'ଣ ପାଇଁ ସମର୍ଥନ କରିବ ନ କରିବ, ସେମାନେ କାହାଠୁ ସମଦୂରତା ରଖିବେ, କାହା ସହିତ ଦୂରତା ରଖିବେ, ଏକଥା ତାଙ୍କର ପାର୍ଟିର ନିଷ୍ପତ୍ତି। କିନ୍ତୁ ଏତିକି କଥା ଯେ ଯେହେତୁ ଆପଣଙ୍କୁ ସରକାର ଚଲେଇବାର ଅଛି, କେନ୍ଦ୍ରରେ ବିଜେପିକୁ ସରକାର ଚଲେଇବାର ଅଛି, ଏଠି ରାଜ୍ୟରେ ବିଜେଡିକୁ ସରକାର ଚଲେଇବାର ଅଛି ଏବଂ ସରକାର ଚଲେଇଲେ ହିଁ ଜନମଙ୍ଗଳ ସାଧିତ ହେଇପାରିବ। ଏ କଥା ଉଭୟ ସରକାର ଜାଣନ୍ତି।
କଂଗ୍ରେସ ଅଭିଯୋଗ କରୁଛନ୍ତି, ଅଶୋକ ବାବୁ, ମୁଁ ଟିକେ ପଚାରିଦିଏ। ହଁ, ଅଶୋକ ବାବୁ ଯୋଉ କଥା ଅଭିଯୋଗ କରୁଛନ୍ତି, ଯେତେବେଳେ ଜଣେ ସାହାଯ୍ୟ ମାଗିବ ସେତେବେଳେ ସାହାଯ୍ୟ ଦିଆଯିବା ଠିକ ଅଛି, କିନ୍ତୁ ଯଦି ସାହାଯ୍ୟ ଯେତେବେଳେ ନ ମାଗିବେ, ଅଯାଚିତ ସାହାଯ୍ୟ, ସେଠି ରାଜ୍ୟସଭା ପରାଧ୍ୟକ୍ଷ ଉପନିର୍ବାଚନ ହଉ, ମୁଁ ଟିକେ ସାରିଦିଏ, ଭୋଟ ଅଫ କନଫିଡେନ୍ସ ହଉ କିମ୍ବା ଆପଣଙ୍କର ଏନ୍ଆରସି ପ୍ରସଙ୍ଗ ହଉ, ବହୁତ ଗୁଡ଼ିଏ ଲୋକସଭାର ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ବିଜେପି ସାହାଯ୍ୟ ନ ମାଗିକି ବି ବିଜେଡି ସାହାଯ୍ୟ କରିଛି।
ମୁଁ ଗୋଟେ କଥା ପଚାରୁଛି, ଏନ୍ଆରସି ବିଷୟ ହଉ କି ଯେକୌଣସି ଗୋଟେ ବିଲ୍ ହଉ, ଭୋଟ ଅଫ କନଫିଡେନ୍ସ ହଉ,
ଯୋଉ ଭୋଟ ଅଫ କନଫିଡେନ୍ସ, ପୁରା ଲାଷ୍ଟ ମୁମେଣ୍ଟରେ ଆପଣ ମନେ ଥିବ ଯେତେବେଳେ ଡିସିସନ ହେଇଯାଇଥିଲା କିଏ ପିନାକୀ ମିଶ୍ର କହିବେ, ସବୁ ରେଡି ହେଇଥିଲା ଯେ ବିରୁଦ୍ଧରେ କୁହାଯିବ ବୋଲି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ୱାକଆଉଟ୍ କଲା ବିଜେଡି, ମନେ ଥିବ ନିର୍ଦ୍ଦିଷ୍ଟ ମହାନ୍ତି। ତେଣୁ ମୁଁ ସେଇଥିପାଇଁ କହିଲି ଯେତେବେଳେ ସାହାଯ୍ୟ ନ ମାଗିଛି ସେତେବେଳେ ମଧ୍ୟ ବିଜେଡି ଅଯାଚିତ ସାହାଯ୍ୟ କରିଛି, ତାର କାରଣ କ'ଣ?
ବିଜେଡି ଆବଷ୍ଟେନ୍ କରିବା ଏବଂ ୱାକଆଉଟ୍ କରିବା ସେତେବେଳେ ତାଙ୍କର ନିଷ୍ପତ୍ତି କ'ଣ ହେଲା, କାହିଁକି ହେଲା, ମୁଁ ସେ କଥା କହିପାରିବିନି। କିନ୍ତୁ ଗୋଟିଏ କଥା କହିବି, ନାଇଁ, ମୁଁ କହୁଛି ସେମାନେ କାହିଁକି ବିଜେପିକୁ ସମର୍ଥନ କଲେ, ବିଜେପିକୁ ସମର୍ଥନ କଲେ ନା ସରକାରକୁ ସମର୍ଥନ କଲେ?
ନିଷ୍ପତ୍ତି ପଛର କାରଣ ତ ଅଶୋକ ବାବୁ।
ସରକାରକୁ ଯଦି ସମର୍ଥନ କଲେ ତାହେଲେ କାହାକୁ ସରକାରକୁ ଆସିବା ପାଇଁ ବା ସରକାର ଭାଙ୍ଗିବା ପାଇଁ ରୋକିବାକୁ କଲେ, ସେ କଥା ମଧ୍ୟ ଗୋଟେ ବିଷୟ ଅଛି। ତେଣୁ ଯଦି ମୁଁ ଗୋଟିଏ କଥା କହୁଛି ଯେ ଯେତେବେଳେ ସରକାର ଗୋଟେ ବିଲ୍ ଆଣୁଛନ୍ତି, ଏନ୍ଆରସିର ବିଲ୍ ହଉ, ଜିଏସଟିର ବିଲ୍ ହଉ ବା ଯେକୌଣସି ବିଲ୍ ହଉ, ଏଗୁଡ଼ାକ ଯଦି ଗୋଟିଏ ପାର୍ଟି ହୃଦୟଙ୍ଗମ କରିବ ଯେ ନା ଏଇଟା ଦେଶର ସ୍ୱାର୍ଥ ବିରୁଦ୍ଧରେ ନୁହେଁ ଏବଂ ସରକାରକୁ ସମର୍ଥନ କରି, ଏଇଟା ପାପ? ଯଦି ବିରୋଧୀ ଦଳରେ ଅଛି, ମୁଁ ଗୋଟେ କଥା କହିବି, ମୁଁ ଗୋଟେ ବାବୁ, ଗୋଟେ ମୁଁ ତର୍କ ଶେଷ କରୁଛି, ମୁଁ ତର୍କ ଶେଷ କରୁଛି। ନାଇଁ, ଭୋଟ ଅଫ କନଫିଡେନ୍ସରେ ନାଇଁ, ଟିକେ ମୁଁ ଶେଷ କରୁଛି। ଯେକୌଣସି ଗୋଟେ ଇସ୍ୟୁରେ ପ୍ରସଙ୍ଗରେ ଯଦି ବିରୋଧୀ ଦଳ ସରକାରଙ୍କୁ ସମର୍ଥନ କଲା, ଏଇଟା ତ ପାପ ନୁହେଁ, ଅନକନଷ୍ଟିଟ୍ୟୁସନାଲ ନୁହେଁ, ଅଗଣତାନ୍ତ୍ରିକ ବି ନୁହେଁ। ଏକଥା ମଧ୍ୟ ଜନସାଧାରଣ ନାଇଁ, ସେମାନେ ଆପଣଙ୍କ ଏଇଟା ବିଶ୍ୱାସ ହେଇପାରେ, ଆଉ ଏଇଟା କଂଗ୍ରେସ ପାର୍ଟିର ହେଇପାରେ ଯେ ବିଜେପି ଯାହା କରୁଛି ଖରାପ, କିନ୍ତୁ ଯଦି ବିଜେଡି ଯଦି ନା ମୁଁ କହୁଛି, ଆପଣ ଯଦି ବିଜେଡି ଗୋଟେ ପ୍ରସଙ୍ଗରେ ସମର୍ଥନ କଲା, ଏଇଟା ତ ସୁସ୍ଥ ପରମ୍ପରା।
ଯେତେବେଳେ ଏଇଥିପାଇଁ ପ୍ରଶ୍ନ ଉଠୁଛି, ଯେତେବେଳେ ସମଦୂରତାର କଥା କୁହାଯାଉଥିଲା, ସମଦୂରତାର ଫଣ୍ଡା ନବୀନ ବାବୁ ଆପଣଉଥିଲେ, ସେତେବେଳେ ମଧ୍ୟ ଏଇ ସହଯୋଗ
ତର୍କଟି ହିଁ ପ୍ରଥମ ଭୁଲ ଯେ ସମଦୂରତା କହିବାର ଅର୍ଥ ହେଲା ଯେ ବିଜେପି ଯାହା କରିବ ଆମେ ତାକୁ ବିରୋଧ କରିବୁ। ଏଇଟା ହଉଛି ପ୍ରଥମ ଭୁଲ। ଏକଥା ଯିଏ କରିବ ସେ ଗଣତନ୍ତ୍ରର ବିରୋଧୀ, ସେ ସରକାର ବିରୋଧୀ, ସେ ଦେଶ ବିରୋଧୀ।
ଚାହୁଁଛନ୍ତି ପୂର୍ବରୁ ମଧ୍ୟ ବିଜେଡି ଗଠନମୂଳକ ସହଯୋଗ ଦଉଥିଲା, ଏବେ ମଧ୍ୟ
ଯୋଉ ପ୍ରସଙ୍ଗରେ ସମର୍ଥନ କରିବା ପ୍ରତ୍ୟେକ ପାର୍ଟିର ଦାୟିତ୍ୱ, ପ୍ରତ୍ୟେକ ପାର୍ଟିର ଦାୟିତ୍ୱ। ନିଜ ବିଷୟ ରଖିବେ, ନିଜ ବିଷୟ ରଖିକି ସେ ସରକାର।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଅଶୋକ ବାବୁ, ଦୁଇଟି କଥା। ପ୍ରଥମ କଥା ଯାହା ଯତୀନ ବାବୁ କହିଲେ ତାର ଆପଣ ଉତ୍ତର ରଖିବେ। ଯଦି ବନ୍ଧୁତ୍ୱ ଭିତରେ ଓଡ଼ିଶାକୁ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ସାହାଯ୍ୟ ମିଳୁଛି, ଯେମିତିକି ଫୋକସ୍ ଷ୍ଟେଟ୍ର ମାନ୍ୟତା ହଉ, କୋଲ୍ ରୟାଲିଟି ଯେଉଁ ଓଡ଼ିଶା ଦାବି କରିଆସୁଛି ସେ ମିଳୁ, 5000 କୋଟିର ଫନି ସହାୟତା ଯଦି ମିଳିଯାଉଛି ସାଙ୍ଗେ ସାଙ୍ଗେ, ଆଉ ଯେଉଁ କେନ୍ଦ୍ରୀୟ ଅଂଶଧନ ବାବଦକୁ 90-10 ରେସିଓରେ ଯଦି ଟଙ୍କା ମିଳୁଛି, ଏସବୁ ଯଦି ସାଙ୍ଗେ ସାଙ୍ଗେ ମିଳିଯାଉଛି, ତାହେଲେ ଭଲ ବନ୍ଧୁ ହିସାବରେ ଅସୁବିଧା କୋଉଠି?
କିଛି ଅସୁବିଧା ନାହିଁ। ଏ କଥା ଗୁଡ଼ିକ ହେଲେ ତ, ଏ କଥା ଗୁଡ଼ିକ ହେଲେ ତ ଯାଇକି ଯାହା କିଛି ହେବ। ଯେ ଆପଣ କୋଇଲା ରୟାଲିଟି କଥାକୁ ଆସିବା, ତ ସବୁଠାରୁ ବଡ଼ ଡିପାର୍ଟମେଣ୍ଟ ଥିଲା ମିନେରାଲ ଆଣ୍ଡ ମାଇନ୍ସ। ତେ ସମସ୍ତ ଖଣି ଏବଂ ସମସ୍ତ ଶିଳ୍ପ କାରଖାନା ନବୀନ ବାବୁଙ୍କୁ ଦିଆହେଇଥିଲା ଡିପାର୍ଟମେଣ୍ଟ ମିନେରାଲ୍ସ ଆଣ୍ଡ ମାଇନ୍ସ। ପ୍ରଥମ କରି କେବେ ଏଭଳି ଡିପାର୍ଟମେଣ୍ଟ ହେଇନଥିଲା ଭାରତବର୍ଷରେ। ସେତେବେଳେ କଲେନି, କିଏ ମନା କରିଥିଲା? ତାପରେ ଯୋଡ଼ିଏ ପ୍ରସଙ୍ଗ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ରହିଛି। ଏ ଇଲେକ୍ସନଟା ସରିଯାଇଛି ବୋଲି କେହି କିଛି କହୁନାହାନ୍ତି। ଆପଣ ଚିଟଫଣ୍ଡ ଦୁର୍ନୀତି ଏବଂ ଖଣି ଦୁର୍ନୀତି, 65,000 କୋଟି ଟଙ୍କା ଶାହା କମିଶନ ଡିମାଣ୍ଡ କରିକି ଯାଇଛି ଏବଂ ଏମାନେ କେତେ ଆଦାୟ କରିଛନ୍ତି ଏବଂ ସେଇମାନଙ୍କୁ ଏମାନେ ପୁଣି ଖଣି ଇଏ ଦେବା ପାଇଁ ଚେଷ୍ଟା କରୁଛନ୍ତି କି
ନାଇଁ, ଆପଣ ତ ସେଇଟା ବାରମ୍ବାର କହୁଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ କଥା କହୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଯଦି ରାଜ୍ୟର ସ୍ୱାର୍ଥ ବଡ଼, ତାହେଲେ ବ୍ୟକ୍ତିଗତ ସ୍ୱାର୍ଥ ଯଦି ତା ଭିତରେ ହାସଲ ହେଇଯାଉଛି, ତାହେଲେ ଗର୍ହିତ ଅପରାଧ ବୋଲି କୁହାଯିବ କି?
ହେଇଯିବ। କିଛି ଗର୍ହିତ ଅପରାଧ ନାହିଁ, କିନ୍ତୁ ହେଲେ କାହିଁ ଏଇଗୁଡ଼ା ସ୍ଲୋଗାନ ଯାହା ରାଜାରାମ ଭାଇ କହୁଥିଲେ, ଯୋଉ ସ୍ପେଶାଲ କାଟେଗୋରୀ ଅଫ ଷ୍ଟେଟ୍ସ ଆଉ ଏଗୁଡ଼ା ସବୁ ତ ସ୍ଲୋଗାନ ହେଇକି ରହୁଛି।
କୋଉଠି ନା କୋଉଠି ଆପଣ ଲାଗୁନି ତ ଦାବି ପୂରଣ ହବ?
କୋଉଠି କୋଉଠି କିଛି ଆପଣ ମତେ କହୁନାହାନ୍ତି ଜିଏସଟି, ଆପଣ କୁହନ୍ତୁ, ଗୋଟେ ବ୍ୟବସାୟୀ ଗୋଷ୍ଠୀ ଆପଣ ପଚାରିବେ ଏ ଦରଦାମ ବୃଦ୍ଧିର ମୂଳ କାରଣ କ'ଣ?
ଭଲ ବନ୍ଧୁ ହିସାବରେ
Only GST. କିନ୍ତୁ କେହି ପାଟି କରୁନାହାନ୍ତି କ'ଣ ପାଇଁ ନା 50 ଅଧା ଅଧା।
ନାଇଁ, ଆମେ ତ ଆଜି ସମ୍ପର୍କ ସେଇଥିପାଇଁ ରଖିଛୁ ଯେ ସୁବିଧାବାଦୀ ସମ୍ପର୍କ। ଯଦି ସମ୍ପର୍କ ନିବିଡ଼ ହେଉଛି, ତାହେଲେ ଓଡ଼ିଶାକୁ କ'ଣ ସୁବିଧା ମିଳିବ? ତାର ସମ୍ଭାବନା ଅଛି, ହଁ।
କ'ଣ କ'ଣ ମିଳିବା ଉଚିତ କିନ୍ତୁ କ'ଣ କ'ଣ ମିଳିପାରିବ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହିଲେନି ସେ ବିଷୟରେ, କିଛି କହିଲେନି। ଏଠି ଆମର ପ୍ରଚାର
ଆପଣଙ୍କୁ ସମ୍ଭାବନା ଦିଶୁନି କିଛି ମିଳିବ ଓଡ଼ିଶାକୁ?
କିଛି ମିଳିପାରେ, କିନ୍ତୁ ଯେପର୍ଯ୍ୟନ୍ତ ନ ମିଳିଛି ଆମେ କେମିତି କହିବା ଯେ ମିଳିଲା ବୋଲି? ଯେପର୍ଯ୍ୟନ୍ତ ନ ମିଳିଛି କେମିତି ଆମେ କହିବା?
ରାଜାରାମ ବାବୁ, କିଛି ହକ୍ ମଧ୍ୟ ରାଜ୍ୟର ରହୁଛି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର କିଛି ହକ୍ ମଧ୍ୟ ରହୁଛି, ଯେମିତିକି ଧର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ହେଉଛି, ତେଣୁ ଫୋକସ୍ ଷ୍ଟେଟ୍ ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କିଛି ଟଙ୍କା ମିଳିବା ପାଇଁ, ଗୋଟେ ବଡ଼ ଆମାଉଣ୍ଟ ମିଳିବାରେ ଅସୁବିଧା କ'ଣ?
ଏ ଯୋଉ ଶବ୍ଦଟାର ଡେଫିନେସନ କ'ଣ?
ଦେଖନ୍ତୁ, ଏଇ ଯୋଉ ଫୋକସ୍ ଷ୍ଟେଟ୍ କହୁଛନ୍ତି, ଏଇଟା କେବଳ ଧରି ନିଆଯାଉ ଫୋକସ୍ ଷ୍ଟେଟ୍ କେନ୍ଦ୍ର ସରକାର କହିଲା, କେନ୍ଦ୍ର ସରକାର କ'ଣ ଖାଲି ଓଡ଼ିଶା ପାଇଁ ଏ ନିୟମଟା କରିବ?
ତାକୁ ନାଇଁ, ସେଟା ତ ଲେଖିଛନ୍ତି ସମସ୍ତଙ୍କୁ ମିଳିବ ବୋଲି।
ଆପଣ କଣ ଭାବୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ କେବଳ ଓଡ଼ିଶାରେ ହେଉଛି?
ନାଇଁ, ଯୋଉ ରାଜ୍ୟକୁ ହଉଛି।
ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଷ୍ଟେଟରେ ହଉଛି।
ନାଇଁ, ନବୀନ ବାବୁ ସେ କଥା ମଧ୍ୟ ଲେଖିଛନ୍ତି। ନବୀନ ବାବୁ ସେଦିନ ବି ସେ କଥା ଲେଖିଛନ୍ତି ଯେ ଏଇଟା ସବୁ ରାଜ୍ୟ ପାଇଁ ବି ମଧ୍ୟ ପ୍ରଯୁଜ୍ୟ ହେବ।
ନାଇଁ, ଯଦି କେନ୍ଦ୍ର ସରକାରଙ୍କ ପାଖରେ ବହୁତ କିଛି ଟଙ୍କା ଥାନ୍ତା, ଆପଣ ଫୋକସ୍ ଷ୍ଟେଟ୍ କରିକି ଯାହା କଲେ ବି ଦେଇଦିଅନ୍ତେ। କେନ୍ଦ୍ର ସରକାରଙ୍କ ପାଖରେ ମନେ ରଖିବାକୁ ପଡିବ, ଅତି ଲିମିଟେଡ ଆମାଉଣ୍ଟ ଅଫ ମନି ଅଛି। ଆମ ଦେଶରେ ଏମିତି ବହୁତ କିଛି ପୁଳାଏ ଟଙ୍କା ନାହିଁ ଯେ କେନ୍ଦ୍ର ସରକାରଙ୍କୁ ଯିଏ ଯାହା ଦାବି କରିବ ସେ ଦେଇଦେବ। ପାଇଲେ ତ ଭଲ କଥା।
ଆମ ରାଜ୍ୟରେ ବି ଟଙ୍କା ନାହିଁ।
ଆମ ରାଜ୍ୟରେ ବି ଟଙ୍କା ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଯେ ବହୁତ କିଛି, କାରଣ କେନ୍ଦ୍ର ସରକାର କହିଲେ ଶାସନ କରୁନାହାନ୍ତି, ଶାସନ ସବୁ ରାଜ୍ୟ ସରକାର ମାନେ କରନ୍ତି। ରାଜ୍ୟର ଯଦି ଉନ୍ନତି ହବ, ତାହେଲେ କେନ୍ଦ୍ର ସରକାର ବି ସେ ଅନୁସାରେ ମାନେ ଭାରତର ଉନ୍ନତି ହବ। ଆପଣ ନିଜେ 20 ବର୍ଷ ଧରିକି କୁହନ୍ତୁ।
ନାଇଁ, ଏଇ ଯୋଉ ଯେତେ ଦାବି ନବୀନ ବାବୁ କରିଛନ୍ତି ଯାଇ ଭେଟି
ନାଇଁ, ଏଗୁଡାକ ସବୁ କେବଳ ପ୍ରଚାର ଉଦ୍ଦେଶ୍ୟ।
କିଛି ନ୍ୟାଯ୍ୟ ଦାବି ଆପଣଙ୍କୁ ଲାଗୁନି?
ଏଗୁଡା ନା ଆଜ୍ଞା।
ନ୍ୟାଯ୍ୟ, ଓଡ଼ିଶାର ନ୍ୟାଯ୍ୟ ଦାବି ଏଥିରୁ କିଛି ନାହିଁ?
ନାଇଁ, ଆମେ ଯିଏ ଯେତେବେଳେ ଦାବି କରେ, ସେ ଭାବେ ଯେ ମୁଁ ଯାହାଟା ଦାବି କରୁଛି ସେଟା ସତ।
ଆମେ ଭାବୁଛୁ ସବୁଗୁଡ଼ା ନ୍ୟାଯ୍ୟ ଦାବି।
ଆମେ ଭାବୁଛୁ ସବୁଗୁଡ଼ା ରାଜ୍ୟ ଦାବି।
ସବୁ ନ୍ୟାଯ୍ୟ ଦାବି।
ଆମେ ଭାବିବାରେ କଣ ଅସୁବିଧା ଅଛି?
କିନ୍ତୁ ଏ ସବୁ ପ୍ରଚାର ସର୍ବସ୍ୱ।
କିନ୍ତୁ ଏସବୁ ପ୍ରଚାର ସର୍ବସ୍ୱ, ଆପଣ ମନେ ରଖିଥାନ୍ତୁ।
କୌଣସି ଗୋଟିଏ ବି ଦାବି ଆପଣଙ୍କୁ ଲାଗୁନି ଏଥିରେ ଓଡ଼ିଶାର ହକ୍ ଅଛି?
ନାଇଁ, ଆପଣ ନିଜେ ଯେହେତୁ ମୁଁ ଦାବି କରୁଛି, ମାନେ ଓଡ଼ିଶା ଦାବି କରୁଛି।
କୋଲ ରୟାଲିଟି।
କୋଲ ରୟାଲିଟି କଣ ଆପଣଙ୍କ ପାଇଁ କେବଳ ହେଇଯିବ?
ଏକବାର
ସବୁ ରାଜ୍ୟ ପାଇଁ
ସବୁ ରାଜ୍ୟ ପାଇଁ ହବ। କୋଲ ରୟାଲିଟିର ଯାହା ନିୟମ ଅଛି, କମିଟି ବସିବ, ନିର୍ଦ୍ଧାରଣ କରିବ, ସେଟା ସବୁ ରାଜ୍ୟ ପାଇଁ ହବ।
ସବୁ ପ୍ରଚାର ସର୍ବସ୍ୱ।
ନା, ଆପଣ ଯଦି କହୁଛନ୍ତି ଆମର କୋଲ ରୟାଲିଟି ବଢେଇ ଦିଅନ୍ତୁ, ଆପଣଙ୍କର କାହିଁ ବଢିବ? ଅନ୍ୟମାନେ ବିହାରରେ କଣ ବଢି ପାରିବନି? ପଶ୍ଚିମବଙ୍ଗରେ କଣ କୋଇଲା ଖଣି ଅଛି, ବଢି ପାରିବନି?
ଆଇନଟା ସମସ୍ତଙ୍କ ପାଇଁ ସମାନ ନା।
ଆଇନଟା ସମସ୍ତଙ୍କ ପାଇଁ ହବ ନା। ଆପଣ ଆପଣଙ୍କ ଦୃଷ୍ଟିକୋଣରୁ ଯେତେବେଳେ କହୁଛନ୍ତି, କିଛି ଦାବି କରୁଛନ୍ତି, ଆପଣ ଭାବୁଛନ୍ତି ଆପଣ ଯାହା କହୁଛନ୍ତି।
ଆଉ ଗୋଟେ ସଂକ୍ଷେପରେ ଟିକେ ଉତ୍ତର ଆପଣଙ୍କୁ ଚାହୁଁଛୁ ଯେ ନିର୍ବାଚନ ପୂର୍ବରୁ ସମଦୂରତାର ଫଣ୍ଡା କହୁଥିଲେ ନବୀନ ବାବୁ, ଠିକ ନିର୍ବାଚନ ଅବ୍ୟବହିତ ପୂର୍ବରୁ ତାକୁ ବଦଳାଇ ଦେଲେ। ସେ ଅନୁଭବ କଲେ କି ସେତିକି ବେଳେ ଯେ ପ୍ରକୃତରେ ଯୋଉ ସରକାର ଆସିବେ, ଏନଡିଏ ସରକାର, ସେ ଭାବିଥିଲେ ଏନଡିଏ ସରକାର ଆସିବ, ସେ ଓଡ଼ିଶାର ସ୍ୱାର୍ଥକୁ ଜଗିବ, ସେଇଥିପାଇଁ କି ଢଳିଲେ, ଏନଡିଏ ଆଡ଼କୁ ଢଳିଲେ?
ନା, ସେ ନିର୍ବାଚନ ପୂର୍ବରୁ ଆପଣ ମନେ ପକେଇ ଦଉଛି, ନିର୍ବାଚନ ଯେତେବେଳେ ପ୍ରଥମ କ୍ୟାମ୍ପେନ୍ ଆରମ୍ଭ କଲେ, ସିଏ ସିଧାସଳଖ ଲୋକଙ୍କୁ କହିଲେ ବିଜେଡି ଦଳକୁ ଭୋଟ ଦିଅନ୍ତୁ ଏଇଥିପାଇଁ ଯେ କେନ୍ଦ୍ରରେ ଏଥରକ ୟୁପିଏ କିମ୍ବା ଏନଡିଏ କେହି ସଂଖ୍ୟାଗରିଷ୍ଠତା ପାଇବାନି, ଆମେ ମାନେ ବିଜେଡି ଦଳ ମୁଲଚାଲ କରିବା ପାଇଁ ସୁବିଧା ହବ।
କେହି ସଂଖ୍ୟାଗରିଷ୍ଠତା ନିର୍ଣ୍ଣାୟକ ଭୂମିକା
ସିଏ ଏଇ
ଭୋଟ ବି ସେଇ ଅନୁସାରେ ପାଇଛନ୍ତି।
ଭୋଟ ବି ସେ ପାଇଥିଲେ, କିନ୍ତୁ ତାଙ୍କର ହିସାବ ପତ୍ର ଭୁଲ ହେଇଗଲା, କାହିଁକି ନା ଏନଡିଏ ସେଠି ବହୁ ସଂଖ୍ୟାଗରିଷ୍ଠତା ପାଇଲା ଏବଂ ସବୁଆଡେ ପାଇଲା ଏବଂ ଭାରତ ବର୍ଷରେ ଯୋଉ ଯୋଉ ଜାଗାରେ ଆଗରୁ କେବେ ପଶି ପାରୁନଥିଲା ବିଜେପି, ସେ ଜାଗାରେ ମଧ୍ୟ ଦେଖାଗଲା ପାଇଛି। ତେଣୁ ତାଙ୍କ ହିସାବ ପ୍ରଥମେ ଲୋକସଭାରେ ଭୁଲ ହେଇଗଲା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସେ ତାହେଲେ କଣ କରିବେ? ବର୍ତ୍ତମାନ ତାଙ୍କର ଗୋଟିଏ ଡର, ତାଙ୍କର ପ୍ରଥମ ଏଜେଣ୍ଡା ହଉଛି ଓଡ଼ିଶାରେ ଶାସନରେ ରହିବେ।
ସୀମା ଆସୁଛି ଆପଣଙ୍କ ଶେଷରେ ଆସିବି।
ହଁ, ମୁଁ କହୁଛି, ତାଙ୍କର ଦ୍ୱିତୀୟ ଡର, ତାଙ୍କର ଦ୍ୱିତୀୟ କଥା ହଉଛି କେନ୍ଦ୍ରରୁ ଯଦି କିଛି ବିପଦ ନ ଆସୁ। ତାଙ୍କର ସେଇ ମୂଲଚାଲଟା ହିସାବଟା ଭୁଲ ହେଇଯାଇଛି।
ସେଇଟା ହଉଛି ମୂଲଚାଲ।
ତେଣୁ ବର୍ତ୍ତମାନ ସେ ଚାହୁଁଛନ୍ତି ବିଜେପି ଆଡକୁ ଯେତେ ଢଳିବେ।
ପ୍ରକୃତରେ ଯତୀନ ବାବୁ, କୋଉଠି ମୂଳଚାଲର ହିସାବ ବିଗିଡ଼ିଗଲା ବୋଲି ଯାହା କହୁଛନ୍ତି ରାଜାରାମ ବାବୁ, ଆପଣ ଏକମତ ହଉଛନ୍ତି?
ମୂଳଚାଲ ମୁଁ ତ କଥାକୁ ଅନ୍ୟ ପ୍ରସଙ୍ଗରେ ଦେଖୁଛି। ନିର୍ବାଚନ ସରିଯାଇଛି। ନିର୍ବାଚନ ସରିଲା ପରେ ସେଠି ବିଜେପିର ସଂଖ୍ୟାଗରିଷ୍ଠ ସରକାର, ଏଠି ବିଜେଡିର ସଂଖ୍ୟାଗରିଷ୍ଠ ସରକାର। ମୁଁ ତା ଦେଖୁଛି ଆଗାମୀ 5 ବର୍ଷ କେମିତି ସରକାର ଚାଲିବ ଏବଂ ସରକାରମାନେ କିଭଳି ଭାବରେ ଲୋକମାନଙ୍କର ଯେଉଁ ଆସ୍ପିରେସନ ତାକୁ କିଭଳି ଫିଲ୍ଅପ୍ କରିବେ। ସେଠି କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ଦାବି ରଖିବାରେ କିଛି ଆପତ୍ତି ନାହିଁ। ଦାବିକୁ ନ୍ୟାଯ୍ୟ କିମ୍ବା ଅନାର୍ଯ୍ୟ ତାକୁ ଚିନ୍ତା କରିକି ରାଜ୍ୟ କେନ୍ଦ୍ର ସରକାର ପୂରଣ କରିବେ ଏବଂ ପୂରଣ ଯଦି ନ କରିପାରିବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇପାରିବ।
ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସହ ପରିବେଶ ଭିତରେ ଆଲୋଚନା, ଚର୍ଚ୍ଚା ଆଲୋଚନା କରିବା ଏବଂ ଦେଶର ବିକାଶ ପାଇଁ ଚିନ୍ତା କରିବା, ଏଥିରେ ସମସ୍ତେ ଏକମତ ହେବା ଦରକାର।
ଆଉ ଗୋଟେ କଥା ଟିକେ ସଂକ୍ଷେପରେ କହିବେ, ଯେତେବେଳେ ତିତଲି ହେଲା ସେତେବେଳେ ଆପଣ ଗୋଟେ କୋଶ୍ଚିନ୍ ଉଠେଇଥିଲେ ଯେ ଏତେ ଇଭାକୁଏଟ୍ କେମିତି ସରକାର କଲେ କମ ଦିନ ଭିତରେ 11 ଲକ୍ଷ। ଏବେ କିନ୍ତୁ 15 ଲକ୍ଷ କଥା କହିଲେ, କିନ୍ତୁ ଆପଣ ମୁହଁ ଖୋଲିଲେ ନାହିଁ, କାହିଁକି ନା ପ୍ରଧାନମନ୍ତ୍ରୀ ଆସି ପ୍ରଶଂସା କରିଦେଇ ଗଲେ।
ନାଇଁ, କଥା ସେ କଥା ନୁହେଁ। କଥା 15 ଲକ୍ଷ, 11 ଲକ୍ଷ, ସେ ସଂଖ୍ୟା କେତେ ଦେଇଛନ୍ତି ରାଜ୍ୟ ସରକାର ନାଇଁ, ତାକୁ ଆମେ ଆଜି ବି ଆମେ ବି 15 ଲକ୍ଷ, ଆମେ ବି 15, ସେ କହିଲେ ଯେ ଯାହା ଇଭାକୁଏସନ ହେଇଛି
ନାଇଁ, ଆପଣ କେତୋଟି press meet କରିଛନ୍ତି ମୋର ମନେ ଅଛି। 11 ଲକ୍ଷ କାଗଜ କଲମରେ ହେଇଛି evacuate ହେଲା ଆପଣ
ମାନେ ଆପଣ ଯୋଉ କଥାଟା ଭୁଲ କଥା ପଚାରୁଛନ୍ତି, ନିର୍ବାଚନ ପରେ ପ୍ରକୃତରେ ଦେଖିବାକୁ ଗଲେ ବିଜେପି ମାନେ ହତୋତ୍ସାହ ହେଇଯାଇଛି।
ହଁ, ସେଥିପାଇଁ ଆଉ କିଛି ସମାଲୋଚନା କରୁନି।
ନାଇଁ, କାହିଁକି ନା ବିଜେପି ଓଡ଼ିଶାରେ ଗୋଟେ, ଆପଣ ଦେଖିବେ ଯଦି ପର୍ଯ୍ୟାଲୋଚନା କରିବେ, ବିଜେପି ହେଉଛି ଓଡ଼ିଶାରେ ଗୋଟେ ବିବୃତ୍ତି ବିବୃତ୍ତି ସର୍ବସ୍ୱ ଦଳ।
ସାରିବାକୁ ଦିଅନ୍ତୁ,
ସେଇଥିଲାଗି ଲୋକ ଏଥରକ ପରିବର୍ତ୍ତନ ମୁହାଁ ହେଇଥିଲେ ବି ହଠାତ୍ ଯାଇ ବୁଥରେ ପହଞ୍ଚିଲା ଆଙ୍କ ଲୋକ ନାହାନ୍ତି।
ବୁଝିଗଲେ ଲୋକ।
ତେଣୁ ଇଏ ବଡ଼ ବିବୃତ୍ତି ଦେଇକି ବଡ଼ ହତୋତ୍ସାହ ହେଇଯାଇଛି।
ନାଇଁ, ଯଦି ଭୋଟ ପରସେଣ୍ଟେଜ ଦେଖିବା ଏବଂ ଭୋଟ ପ୍ରତିଶତ ଦେଖିବା, ତାହେଲେ ଆମେ ତ ବହୁତ ଆମ ଭୋଟକୁ ଦ୍ୱିଗୁଣିତ ତେଣୁ ଆମେ ଆଉ 33ରୁ କେତେ ଦେଇଥାନ୍ତେ ଅଲଗା, ସେ ତ ଅଲଗା କଥା, ଦେଇଥାନ୍ତେ କି ନ ଦେଇଥାନ୍ତେ ଅଲଗା କଥା।
ନାଇଁ, ଲୋକ ଭୋଟ ଦେବା ପାଇଁ ଚାହୁଁଥିଲେ ପରା, ଆପଣ ନାହାନ୍ତି।
କିନ୍ତୁ କଥା ହଉଛି ଯେ ଯେତେବେଳେ ସରକାର ଚଲେଇବାକୁ ହବ ଏବଂ କେନ୍ଦ୍ର ସରକାର ନିଜକୁ ଦାୟୀ ଦେଶର ବିକାଶ ପାଇଁ ଦାୟୀ ରଖିଛନ୍ତି।
ଶେଷରେ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଏଇ ତିନୋଟି ପ୍ରସଙ୍ଗ କଥା ମୁଁ ଆପଣଙ୍କୁ କହିଲି। ଏଇ ପ୍ରସଙ୍ଗରେ ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣ ଛୋଟ ଛୋଟ ପ୍ରସଙ୍ଗକୁ ନେଇ ପ୍ରେସମିଟ୍ କରୁଥିଲେ, ମାନେ ହୋ ହଲ୍ଲା କରୁଥିଲେ, ରାସ୍ତାକୁ ଓହ୍ଲାଉଥିଲେ, ଏବେ ଅସମ୍ଭବ ନିରବତା କାହିଁକି? ମାନେ ଆପଣ ସୁଯୋଗ ଦେଉଛନ୍ତି ସରକାରଙ୍କୁ ଯେ ଦୁର୍ନୀତି ହଉ କିମ୍ବା କିଛି ଘଟଣା ଘଟୁ, ତାପରେ ଆପଣ କହିବେ।
ଅସମ୍ଭବ ନିରବତା ନୁହେଁ, ଏବେ ସରକାର କାର୍ଯ୍ୟ କରିବା ଆରମ୍ଭ କରିନାହାନ୍ତି।
ଓ ତ, ସମୟ ଦଉଛନ୍ତି।
ଯାହା ଆମେ ଆଗ ସରକାର ଆରମ୍ଭ କରିନାହାନ୍ତି, କିଛି ସମୟ ପରେ ନିଶ୍ଚିତ ଭାବରେ ଚାଲିବ।
ଠିକ ଅଛି।
ଏବଂ ଆମେ ବି ଆଗରୁ କହିଛୁ, ପୁରୁଣା ପ୍ରସଙ୍ଗ ଆଜି ବି ଜୀବିତ ଅଛି ଏବଂ ସେ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବିଜେପି ମଧ୍ୟ ତାର ବିଜୟ ରଖିବ।
ସମୟ ସରୁଛି। ପ୍ରକୃତରେ ଏ ଗଠନମୂଳକ ସହଯୋଗର ଅୟାରମ୍ଭ ବୋଲି କୁହାଯିବ, ମାନେ ଆରମ୍ଭ ହେଲା ବୋଲି କୁହାଯିବ, ନା ପୁରୁଣା ବନ୍ଧୁ ପ୍ରତି ବନ୍ଧୁତ୍ୱ ଲିଭେଇବାର ଗୋଟେ ନିଦର୍ଶନ ବୋଲି କୁହାଯିବ?
ସଭାପତି ଥିଲେ ଅମିତ ଶାହ।
ସଂକ୍ଷେପରେ, ସମୟ ସରୁଛି।
ହଁ, ମୁଁ ସଂକ୍ଷେପରେ କହୁଛି। ଅମିତ ଶାହ ସେ କହିଥିଲେ ଯେ ଆଙ୍କ କ୍ୟାବିନେଟର ସର୍ବାଧିକ ବ୍ୟକ୍ତି ଇଲେକ୍ସନ ପରେ ଗିରଫ ହେବେ। ତ ଏ କାର୍ଯ୍ୟ ଯୋଉ କହିଥିଲେ।
ସମୟ ସରୁଛି। ସମୟ ସରୁଛି। ହଁ।
ଆପଣ ଅପେକ୍ଷାରେ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ସମୟ ସରିଛି ଯେହେତୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ପୂର୍ବରୁ ନିର୍ବାଚନ ପୂର୍ବରୁ ଯେଉଁ ବାତାବରଣ ଥିଲା, ନିର୍ବାଚନ ପରେ ସେ ସ୍ଥିତି ବଦଳିଛି ଏବଂ ସମ୍ପର୍କ ମୋଦି ଆଉ ନବୀନଙ୍କ ଭିତରେ ସମ୍ପର୍କ ନିବିଡ଼ ହେଉଛି, ଏକଥା କୁହାଯାଇପାରେ। ଏବଂ ଆଗାମୀ ଦିନରେ ମଧ୍ୟ ଏ ସମ୍ପର୍କ ଆହୁରି ନିବିଡ଼ ହେବାର ଜଳ ଜଳ ହୋଇ ଦିଶୁଛି।